Hello everyone, welcome or welcome back to my channel. ତ ଆଜି ଥିଲା ମୋର ସିକ୍ସ ସେମିଷ୍ଟର ଲାଷ୍ଟ ଏକ୍ଜାମ୍, ମାନେ ଆ ପରଠୁ ମୋର କଲେଜ ଲାଇଫ୍ ହେଇଯିବ ଏଣ୍ଡ, ମୋର ଗ୍ରାଜୁଏସନ୍ ହେଇଯିବ କମ୍ପ୍ଲିଟ୍। ତ ମୁଁ ଭାବିଲି କି ଏଇ ଭ୍ଲଗ୍ଟା ନିଶ୍ଚୟ କରିବା ଦରକାର। ମୁଁ ଆଜି ଜଲ୍ଦି ଉଠି ପଡ଼ିଥିଲି, କାରଣ ଏକ୍ଜାମ୍ ଥିଲା 9ଟାରେ ଆଉ ମୋତେ ଘରୁ ଘଣ୍ଟେ ପୂର୍ବରୁ ବାହାରିବାକୁ ପଡ଼େ। ତ ଜଲ୍ଦି ଉଠିକି ମୁଁ ରେଡି ସେଡି ହଉଥିଲି। ତ ଏଇଟା ହେଉଛି ମୋର କଲେଜ ୟୁନିଫର୍ମ। ହଁ, ମୁଁ ଜାଣିଛି ଆପଣମାନେ ବହୁତ ଥର ଦେଖିଥିବେ ଆମର କଲେଜ ୟୁନିଫର୍ମ, ବଟ୍ ଏଇଟା ଲାଷ୍ଟ ଟାଇମ୍ ପାଇଁ ମୋ ୟୁନିଫର୍ମ ମୁଁ ଦେଖାଉଛି। ଆଉ ଯାହା ବେସିକ୍ ମେକଅପ୍ ମୁଁ ଏନେ କରୁଛି, କାରଣ ସକାଳ ହେଇଥିଲା, ବେଶୀ କିଛି ମେକଅପ୍ ଫେକଅପ୍ କରିବା ପାଇଁ ମୋର ଇଚ୍ଛା ହଉନଥିଲା। ଆଉ ଘଣ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଏକ୍ଜାମ ହଲରେ ଘଣ୍ଟା ନଥିଲେ ମୋ ପାଖରେ ମୁଁ ପୁରା ପାଗଳ ହେଇଯାଏ। ସୋ ହଁ, ଏଇଟା ହେଉଛି ମୋର ୟୁନିଫର୍ମ। ହଁ, ଆଇଡେଣ୍ଟି କାର୍ଡକୁ କେମିତି ଭୁଲି ପାରିବି? ସୋ ଏ ଆଇଡେଣ୍ଟି କାର୍ଡ ବି ମୁଁ ଲାଷ୍ଟ ଟାଇମ୍ ପାଇଁ ପକଉଛି। ଆଉ କେତେବେଳେ ସୁଯୋଗ ମିଳିବ କି ନ ମିଳିବ, ଭଗବାନ କରନ୍ତୁ କି ନ ମିଳୁ। So yeah, this is my full look. ଆଉ ଏବେ ମୁଁ କରିବି ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟରେ ମୁଁ ଖାଉଥିଲି ଛତୁଆ, କାରଣ ସକାଳୁ ତ ମୋତେ କିଛି ହେଭି ଖାଇବା ପାଇଁ ଟୋଟାଲି ବି ଇଚ୍ଛା ହୁଏନି। ପୁଣି 6ଟା 6:30 ସକାଳୁ ଏତେ କିଏ ଖାଇବ? ଆଉ ସେମିତିରେ ବି କିଛି ନ ଖାଇକି ଗଲେ ବି ଏକ୍ଜାମ ହଲ୍ ମୁଣ୍ଡ କ'ଣ ହବ, ସେଥିପାଇଁ ଛତୁଆ ହିଁ ବେଷ୍ଟ ଅପସନ୍ ସକାଳେ। ବ୍ରେକଫାଷ୍ଟ କରିସାରିକି ଆଉ କିଛି ପଇସା ହାତରେ ଧରିକି ମୁଁ ସିଧା ବାହାରି ଯାଇଥିଲି କଲେଜ, କାରଣ ଡେରି ହଉଥିଲା। ତ ଏଇଟା ହଉଛି ଆମର ଖୋର୍ଦ୍ଧା ଆଉ ଏଇଟା ଆମ ଖୋର୍ଦ୍ଧା ନ୍ୟୁ ବସ୍ ଷ୍ଟାଣ୍ଡ। ଏଇଟା ହଉଛି ଆମର କଲେଜ। ଆଉ କଲେଜର ବହୁତ ସାରା କ୍ଲିପ୍ସ ନେବା ପାଇଁ ମୁଁ ଟ୍ରାଏ କରିଛି, କାରଣ ସକାଳୁ ଆସିଥିଲୁ ଭାରି, ବହୁତ ସାରା ପିଲା ନଥିଲେ, ସେଥିପାଇଁ ମୁଁ ନେବା ପାଇଁ ଟ୍ରାଏ କରିଛି। ସୋ 5 ବର୍ଷ ଏଇ କଲେଜରେ ମୁଁ ପଢ଼ିଛି, 2 ବର୍ଷ +2 ଆଉ 3 ବର୍ଷ +3। +2 ପଢ଼ିଲା ବେଳେ ଅନେଷ୍ଟଲି ବହୁତ ହି କ୍ରେଜ୍ ଥିଲା, ମାନେ କଲେଜ କ'ଣ, କଲେଜ ଲାଇଫ୍ କ'ଣ, କେମିତି ହବ। ମାନେ ଗୋଟେ ସ୍କୁଲ ପିଲା ଯାହା ଯାହା କଲେଜ ଲାଇଫ୍ ବିଷୟରେ ଇମାଜିନ୍ କରେ, ମୁଁ ସେମିତି ହିଁ ଭାବୁଥିଲି। ମୁଭିଜରେ ମାନେ ଆମେ ଯେମିତି ଦେଖୁଛେ କି ଫୁଲ୍ ମସ୍ତି, ଏନ୍ଜୟ ପୁରା, ମାନେ ସେମିତି ହିଁ ହବ ବୋଲି ମତେ ଲାଗୁଥିଲା। କିନ୍ତୁ କଲେଜରେ ଯେତେବେଳେ ମୁଁ ପଢ଼ିଲି, ସେତେବେଳେ ମୁଁ ରିଅଲାଇଜ କଲି କି ରିଅଲ ଆଉ ରିଲ୍ ଲାଇଫ୍ ପୁରା ଅଲଗା। ତା ମାନେ ନୁହଁ କି ମଜାମସ୍ତି ଚାଲିନଥିଲା, ମଜାମସ୍ତି ଚାଲିଥିଲା, କିନ୍ତୁ ସାଇନ୍ସ ଯିଏ ନେଇଥିବ ତାର ପ୍ରେସର is so real. ତ ଏତେ ତା ଭିତରେ ମଜାମସ୍ତି ଟୋଟାଲି ବି କରିହେଲାନି। କିନ୍ତୁ ତାରି ଭିତରେ ବି 2 ବର୍ଷ ବହୁତ ଭଲରେ କଟିଥିଲା, with lots of lessons and lots of memory. ଆଉ ଅନେଷ୍ଟଲି କହିବି, ଯେତେ ଏକ୍ସାଇଟେଡ୍ ମୁଁ +2ରେ ଥିଲି, ସେତିକି ମୁଁ +3 ଟୋଟାଲି ବି ନଥିଲି। ନା ବେଶୀ ମୁଁ ଏକ୍ସପ୍ଲୋର କରିଛି, ନା ବେଶୀ କଲେଜ ଲାଇଫର ଭାଇବ୍ ଯୋଉ ଥାଏ ଗୋଟେ, ତାକୁ ମୁଁ ଫିଲ୍ କରିଛି। ଆଣ୍ଡ କିନ୍ତୁ ଇଣ୍ଟରେଷ୍ଟିଂ କଥା ହଉଛି, ମୁଁ ଏଥିପାଇଁ ଟୋଟାଲି ବି ରିଗ୍ରେଟ୍ କରୁନି, କାରଣ ସବୁ ଏକ୍ସପିରିଏନ୍ସ ସେମ୍ ହବା ଦରକାର ନୁହଁ। କିଛି ଲୋକ ଫୁଲ୍ ଏନ୍ଜୟ କରନ୍ତି, କିଛି ଲୋକ ସାଇଲେଣ୍ଟଲି ନିଜର ଜର୍ଣ୍ଣିଟାକୁ କମ୍ପ୍ଲିଟ୍ କରନ୍ତି, ଆଉ ମୁଁ ଥିଲି ସେକେଣ୍ଡ ଟାଇପ୍। ସୋ ମୁଁ ଯାହା ଏକ୍ସପିରିଏନ୍ସ କଲି, ସେଇଟା ହିଁ ମୋ ଷ୍ଟୋରି, ଆଉ with that I completed my graduation.